ତମକୁ ଖୋଜି ପାଉନି, ମୁଁ ସବୁଦିନ ଆଉଛି।
କ'ଣ ସବୁଦିନ ଆଉଛୁ ଆମେ?
ପଚାରିବ ଦେଖି ବାପା, ଜଟିଆ ବାପାକୁ।
ସେ ଜଟିଆ ବାପାକୁ ମତେ, ମୁଁ ତା ସାଙ୍ଗରେ କଥାବାର୍ତ୍ତା କରିବା ଲୋକ। ସେଦିନ ମୁଁ ମାରିକିରି ମୁଁ ଫଟେଇ ଦେଲି।
ପୁଣି ମାରିଛି, ପୁଣି ମାରିଛି।
ମାରିବ କ'ଣ, ତା ସେତିକି ସାହସ ନାହିଁ। ସେ ଯୋଉ କଥାବାର୍ତ୍ତା କରୁଛି, ଆମେ ତା ସାଙ୍ଗରେ
ବାପା, କ'ଣ କରିବି?
ସେ ଲୋକ ଠିକ
ନିଶା ଖାଇଦଉଛି ଆଉ ମୁଁ ଏତେ ଆଗ ଦିନ ବୁଝାଇଲେ ଏତେ ବୁଝିଲ, ମୁଁ ମୋ ବାପା ସାଙ୍ଗରେ କ'ଣ ସେମିତି ଝଗଡ଼ା କରୁଛ?
ଝିଅ ଠାରୁ ପୁଅ ପର୍ଯ୍ୟନ୍ତ ସମସ୍ତେ ତା ସାଙ୍ଗରେ ମାରିବାକୁ।
ହଁ।
ହଁ। ସେ ଲୋକ ମଦ ନ ପିଇଲେ ସବୁ ଭଲ।
ଫଳ ଫଳ ଦୋକାନୀ କ'ଣ ମାରିଛି କହୁଥିଲା।
ମାରିଛି କ'ଣ, ମାରିବେ, ସମସ୍ତେ ମାରିବେ। ଆମେ ଗୋଟା କ'ଣ?
ବାପା, ଆଉ ଗୋଟେ କଥା, ମୁଁ ଯେତେବେଳେ ଖାଇବାକୁ ଦେବା ପାଇଁ ଆସେ ତ ମୋ କଥା ଆଗେ ପଚାରେ, ଆଉ ସେ ବାପାଙ୍କୁ ଖାଇବାକୁ ଦେଇକି ଆସିଲୁ? ମୁଁ କହିଲି ହଁ ବାପା, ଦେଇକି ଆସିଲି। ସତ କଥା ବାପା।
ସିଏ ଶୁଣ,
ରାଣ।
ନିଶା
ବାପା, ଦେବି ଆଉ ଦେବି, ଦେଖ ଦେବି ଦେଖ।
ହଁ, ନିଶା ନଥିଲେ ତାର ସବୁ ଭଲ। ଆଉ ନିଶା ଖାଇଦେଲେ ସେ କିଛି ମା ଭଉଣୀ ଭଲ ମନ୍ଦ କିଛି ଜାଣେନି। ସେ ଆମେ ସିଏ ହେଉଛି ଢେଙ୍କାନାଳିଆ। ତା ଘର କ'ଣ ଏଠି?
ହଁ।
ତା ଘର ହେଉଛି ଢେଙ୍କାନାଳ। ଢେଙ୍କାନାଳ ତା ଘର। ସେ ଏଇଠି ରହିଲାଣି ବହୁତ ଦିନ ହେଲାଣି। ତା ସ୍ତ୍ରୀକି ମଦ ପିଆଇକି ସେ ମାରିଦେଲା। ଆଉ ସାଦା।
ନା ନା, ମାଛ ତରକାରୀ ଦଉଛି, ସେଟା ଭଜା ବାପା।
ଏଟା ଭଜା।
ହଁ।
ଆଉ ଭଲ କାମ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ କରୁଥିଲେ। ଆଗେ ମଦ ପିଆଇକି ଡ୍ରେନ୍ରେ ପକେଇକି ସ୍ତ୍ରୀକି ମାରିଦେଲା।
ହଁ।
ହଁ। ଆଉ
ଆଜ୍ଞା।
ଶନି ମନ୍ଦିରରେ ବୁଢ଼ୀ ଗୋଟେ ଅଛି।
ହଁ, ମାଉସୀ, ମୁଁ ଦଉଥିଲି ଆଗ ଦିନ ତ ପୁରା ନଥିଲା।
ସେ ବୁଢ଼ୀ ଆଉ ଗୋଟେ କଳା ବୁଢ଼ୀ ଅଛି।
ଠିକ୍ ଅଛି, ମୁଁ ଯିବି। ଆଜ୍ଞା ବାପା, ମାଛ।
ସେ ହେଉଛି ଢେଙ୍କାନାଳ।
ମୁଁ ସେପଟେ ଦେଇ ଦେଇ ଆସିଲି। ଆଜି ତରକାରୀ ଟିକେ କମିଗଲା ବାପା, ଜାଣିଛ? ଆଉ ଟିକେ ଖଟା ଦେଇଦେଉଛି ବାପା।
ଖଟା।
ହଁ।
କାଲି ଆସିବନି ମନ୍ଦିରକୁ?
ଆଜ୍ଞା।
କାଲି ତ ଶନିବାର।
କାଲି ଶନିବାର ନା, ମୋ ବାପାର ମନେ ଅଛି। ଆଉ ଶନିଦେବ ଆଣିଲେ ଆସିବି ବାପା ଲୋ।
କହିଲି ପାଣି
ଶନିଦେବଙ୍କର ଇଚ୍ଛା ହେଲେ ସବୁ ହବ।
ସେଦି ସେଦି
ଠାକୁରଙ୍କ ମହିମା ନଥିଲେ କିଛି ହବନି ବାପା। ମୁଁ କହିବି ଆସିବି ଆସିବି, କିନ୍ତୁ ଠାକୁରଙ୍କ ମହିମା ଯଦି ନଥିବ ମୁଁ ଆସିପାରିବିନି। ନା କ'ଣ ଠିକ ନା ଭୁଲ ବାପା?
କାଲି ଆସିବ?
ମୁଁ ଚେଷ୍ଟା କରିବି, ମୁଁ ନିଶ୍ଚିତ କରିବି ଚେଷ୍ଟା, ବୁଝିଲ ବାପା?
କାଲି ହେଉଛି ମେଳା।
ଶନି ମେଳା।
ଶନି ମେଳା, ସବୁ ପ୍ରକାର ଭୋଗ ଗୁରା ସବୁ ମୁଁ ରଖୁଛି ତମ ଭରସାରେ, ଦେଖିଲା ବେଳକୁ ତମେ
ବାପା ସବୁଦିନ ମୋ ପାଇଁ ଭୋଗ ରଖୁଛନ୍ତି।
ଶନି ଭୋଗ।
ଆଜ୍ଞା।
କାହାକୁ ମାନେ ଆଣିଲା ମାନେ କାହାକୁ ଦେଇଦିଅ,